ୱାର୍ଲଡ ଚାମ୍ପିୟନ ଟିମ୍ ଇଣ୍ଡିଆ 3 ନମ୍ବର ଟି-20ରେ ଟିମ୍ ବାଂଲାଦେଶକୁ ଦଳି ମଚକି ଦେଲା। ସଞ୍ଜୁ ସୂର୍ଯ୍ୟାଙ୍କ ଜଲବା, ହାର୍ଦ୍ଦିକ ଆଉ ପରାଗ ଦେଲେ ଫାଇନାଲ ଟଚ୍। ଟି-20ରେ ବନାଇଲା ଟିମ୍ ଇଣ୍ଡିଆ ସର୍ବାଧିକ ଟିମ୍ ଟୋଟାଲ। ଗତକାଲି ସନ୍ଧ୍ୟାରେ ଟିମ୍ ଇଣ୍ଡିଆ ଟିମ୍ ବାଂଲାଦେଶ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ଅନ୍ତିମ ମ୍ୟାଚ୍ ହାଇଦ୍ରାବାଦର ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖେଳା ହେଇଥିଲା। ଏହି ମ୍ୟାଚରେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ଫାଷ୍ଟ ଟସ୍ ଜିତି ବ୍ୟାଟିଂ କରିବା ପାଇଁ ଚୟନ କରିଥିଲେ। ଦୁଇଟି ମ୍ୟାଚ୍ ଭଳି 3 ନମ୍ବର ମ୍ୟାଚରେ ମଧ୍ୟ ଟିମ୍ ଇଣ୍ଡିଆର ଓପନିଂ ପାର୍ଟନରସିପ୍ ବେଶୀ ସମୟ ତିଷ୍ଠି ପାରିନଥିଲା। ଅଭିଷେକ ଶର୍ମା 4 ରନ୍ କରି ଆଉଟ୍ ହୋଇଥିଲେ। ତାପରେ ପିଚ୍କୁ ଆସିଥିଲେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ। ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ଆଉ ସଞ୍ଜୁ ସାମସନ 250 ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ ଷ୍ଟାର୍ଟ କରିଥିଲେ। ଦୁଇ ଆଡୁ ଆଟାକିଂ ଗେମ୍ ଖେଳିଥିଲେ। ପାୱାର ପ୍ଲେରେ ଛକା ଚୌକାରେ ପୁତି ପକାଇଥିଲେ ଦୁଇ ବ୍ୟାଟ୍ସମ୍ୟାନ୍। ଟିମ୍ ଇଣ୍ଡିଆ ପାୱାର ପ୍ଲେରେ 42 ରନ୍ ଯୋଡ଼ିଥିଲା ଗୋଟେ ୱିକେଟ୍ ହରାଇ। ପାୱାର ପ୍ଲେ ପରେ ମଧ୍ୟ ଏହି ଯୋଡ଼ି ଥମି ନଥିଲା। ଛକା ଉପରେ ଛକା, ଚୌକା ଉପରେ ଚୌକା ଲଗାଇ ଦେଇଥିଲେ ଏହି ଦୁଇ ପାର୍ଟନର। ଟିମ୍ ବାଂଲାଦେଶର ସୁନାମଧନ୍ୟ ଲେଗ୍ ସ୍ପିନର ରିଶାଦ ହୋସେନକୁ ଗୋଟିଏ ଓଭରରେ ପାଞ୍ଚଟି ଛକା ଲଗାଇଥିଲେ ସଞ୍ଜୁ ସାମସନ। ଟିମ୍ ଇଣ୍ଡିଆ 10 ଓଭରରେ 150 ରନ୍ ଛୁଇଁଥିଲା, ଯାହାକି ଏକ ୱାର୍ଲଡ ରେକର୍ଡ। ଏହି ପାର୍ଟନରସିପ୍ ବହୁତ ସମୟ ଚାଲିଥିଲା। ଉଭୟ ବ୍ୟାଟ୍ସମ୍ୟାନ୍ ଜବରଦସ୍ତ ଖେଳିଥିଲେ। 172 ରନ୍ର ପାର୍ଟନରସିପ୍ କରିଥିଲେ। ସଞ୍ଜୁ ସାମସନ ନିଜ ଜୀବନର ପ୍ରଥମ ଟି-20 ସେଞ୍ଚୁରୀ ମାରିଥିଲେ। ମାତ୍ର 40ଟି ବଲ୍ରେ ସେଞ୍ଚୁରୀ ଲଗାଇଥିଲେ। ସଞ୍ଜୁ ସାମସନ 47ଟି ବଲ୍ରେ 236.17 ଷ୍ଟ୍ରାଇକ୍ ରେଟ୍ରେ 111 ରନ୍ କରିଥିଲେ, ଯେଉଁଥିରେ ଆଠଟି ଛକା ଓ 11ଟି ଚୌକା ସାମିଲ ଥିଲା। ସଞ୍ଜୁ ସାମସନ ଆଉଟ୍ ହେବା ପରେ ସୂର୍ଯ୍ୟକୁମାର ଯାଦବ ମଧ୍ୟ ଥମି ନଥିଲେ। ସେ 35ଟି ବଲ୍ରେ 214.29 ଷ୍ଟ୍ରାଇକ୍ ରେଟ୍ରେ 75 ରନ୍ ପାରି ଖେଳିଥିଲେ। ସେଥିରେ ପାଞ୍ଚଟି ଛକା ଓ ଆଠଟି ଚୌକା ମାରିଥିଲେ। ତାପରେ ରିୟାନ ପରାଗ, ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଜବରଦସ୍ତ ଫାଇନାଲ ଟଚ୍ ଦେଇଥିଲେ। ରିୟାନ ପରାଗ ଓ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟରେ 26ଟି ବଲ୍ରେ 70 ରନ୍ର ପାର୍ଟନରସିପ୍ ହେଇଥିଲା। ହାର୍ଦ୍ଦିକ ପାଣ୍ଡ୍ୟା 16ଟି ବଲ୍ରେ 261.11 ଷ୍ଟ୍ରାଇକ୍ ରେଟ୍ରେ 47 ରନ୍ ପାରି ଖେଳିଥିଲେ। ସେଥିରେ ଚାରୋଟି ଛକା ଓ ଚାରୋଟି ଚୌକା ସାମିଲ ଥିଲା। ରିୟାନ ପରାଗ ମଧ୍ୟ କିଛି କମ୍ ନଥିଲେ। ସେ ମାତ୍ର 13ଟି ବଲ୍ରେ 261.54 ଷ୍ଟ୍ରାଇକ୍ ରେଟ୍ରେ 34 ରନ୍ ଯୋଡ଼ିଥିଲେ। ସେଥିରେ ଚାରୋଟି ଛକା, ଗୋଟିଏ ଚୌକା ସାମିଲ ଥିଲା। ରିଙ୍କୁ ସିଂ ମଧ୍ୟ ଫାଇନାଲ ବଲ୍ରେ ଗୋଟିଏ ଛକା ମାରି ପାରିର ଫିନିଶ ଠିକ୍ଠାକ୍ କରିଥିଲେ, କିନ୍ତୁ ଟିମ୍ ଇଣ୍ଡିଆ 300 ରନ୍ କରିପାରିନଥିଲା। ଟିମ୍ ଇଣ୍ଡିଆ 20 ଓଭର ଶେଷ ସୁଦ୍ଧା 6 ୱିକେଟ୍ ହରାଇ 297 ରନ୍ କରିଥିଲା। ଟିମ୍ ବାଂଲାଦେଶ ତରଫରୁ ତାନଜିମ ହାସନ ସାକିବ 66 ରନ୍ ଖାଇ ତିନି ୱିକେଟ୍ ନେଇଥିଲେ। ଟିମ୍ ବାଂଲାଦେଶକୁ ଟାର୍ଗେଟ ମିଳିଥିଲା 298 ରନ୍ର। 298 ଟାର୍ଗେଟକୁ ପିଛା କରି ଟିମ୍ ବାଂଲାଦେଶ ପ୍ରଥମ ଓଭରରେ ନିଜର ପ୍ରଥମ ୱିକେଟ୍ ହରାଇଥିଲା। ଇମନ 0 ରନ୍ କରି ଆଉଟ୍ ହେଇଥିଲେ। ଟିମ୍ ବାଂଲାଦେଶ ପାୱାର ପ୍ଲେରେ ତିନୋଟି ୱିକେଟ୍ ହରାଇଥିଲା 59 ରନ୍ ବନାଇ। ତାପରେ ପିଚ୍କୁ ଆସିଥିଲେ ଲିଟନ ଦାସ ଆଉ ତୌହିଦ ହୃଦୟ। ସେମାନଙ୍କ ମଧ୍ୟରେ 53 ରନ୍ର ପାର୍ଟନରସିପ୍ ହେଇଥିଲା। ଲିଟନ ଦାସ 25ଟି ବଲ୍ରେ 42 ରନ୍ କରି କ୍ୟାଚ୍ ଆଉଟ୍ ହୋଇଥିଲେ। ତାପରେ ପାରିକୁ ସମ୍ଭାଳିଥିଲେ ତୌହିଦ ହୃଦୟ। ସେ ଗୋଟିଏ ପଟେ ପିଟୁଥିଲେ, କିନ୍ତୁ ଅନ୍ୟ ପଟେ ୱିକେଟ୍ ଗଡ଼ି ଚାଲିଥିଲା। ତୌହିଦ ହୃଦୟ ଲାଷ୍ଟ ଯାଏ ରହି 42ଟି ବଲ୍ରେ 150 ଷ୍ଟ୍ରାଇକ୍ ରେଟ୍ରେ 63 ରନ୍ କରିଥିଲେ। ସେଥିରେ ତିନୋଟି ଛକା ଓ ପାଞ୍ଚଟି ଚୌକା ସାମିଲ ଥିଲା। ଟିମ୍ ବାଂଲାଦେଶ 7 ୱିକେଟ୍ ହରାଇ 20 ଓଭର ସୁଦ୍ଧା 164 ରନ୍ କରିଥିଲା। ଟିମ୍ ଇଣ୍ଡିଆ ବୋଲିଂ ତରଫରୁ ମୟଙ୍କ ଯାଦବ 4 ଓଭର ବୋଲିଂ କରିଥିଲେ, 32 ରନ୍ ଦେଇ ଦୁଇଟି ୱିକେଟ୍ ନେଇଥିଲେ। ରବି ବିଷ୍ଣୋଇ 4 ଓଭରରେ 30 ରନ୍ ଦେଇ ତିନୋଟି ୱିକେଟ୍ ନେଇଥିଲେ। ଟିମ୍ ଇଣ୍ଡିଆ ଏହି ମ୍ୟାଚ୍କୁ 133 ରନ୍ ମାର୍ଜିନରେ ଜିତି ନେଇ ଏହି ସିରିଜକୁ 3-0ରେ ନିଜ ନାମରେ କରିଛି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।